କେରଳରେ ନିର୍ବାଚନୀ ପ୍ରଚାର ସମୟରେ କଂଗ୍ରେସ ଉପରେ ବର୍ଷିଲେ ପ୍ରଧାନମନ୍ତ୍ରୀ ମୋଦି। ଏହି ଅବସରରେ ସେ କଂଗ୍ରେସ ଉପରେ ବର୍ଷିଛନ୍ତି। ବର୍ତ୍ତମାନ ସମୟରେ ମଧ୍ୟପ୍ରାଚ୍ୟ ସଙ୍କଟକୁ ନେଇ କଂଗ୍ରେସର ନେତା ଯେଉଁଭଳି ବୟାନ ଦେଉଛନ୍ତି, ତାର ଭୟଙ୍କର ପରିଣାମ ସାମ୍ନାକୁ ଆସିପାରେ। କେବଳ ସେତିକି ନୁହେଁ, ଏହା ମଧ୍ୟପ୍ରାଚ୍ୟରେ ଥିବା କେରଳ ଏବଂ ଦେଶର ଅନ୍ୟ ପ୍ରବାସୀ ଭାରତୀୟଙ୍କ ପାଇଁ ସୃଷ୍ଟି କରିପାରେ ଅଡ଼ୁଆ ପରିସ୍ଥିତି। ମୋଦି କହିଛନ୍ତି, ବର୍ତ୍ତମାନ ସମୟରେ ମଧ୍ୟପ୍ରାଚ୍ୟରେ କେଉଁଭଳି ସ୍ଥିତି ରହିଛି ତାହା ସାରା ଦେଶ ଦେଖୁଛି। ତେବେ ଏଭଳି ସମୟରେ କଂଗ୍ରେସର ଅନେକ ବଡ଼ ବଡ଼ ନେତା ଜାଣିଶୁଣି ଏମିତି ବୟାନ ଦେଉଛନ୍ତି, ଯାହାକି ପଶ୍ଚିମ ଏସିଆରେ ବସବାସ କରୁଥିବା କେରଳ ଏବଂ ଦେଶର ଅନ୍ୟ ହଜାର ହଜାର ଲୋକଙ୍କ ପାଇଁ ସଙ୍କଟ ସୃଷ୍ଟି କରିପାରେ। ମୋଦି କହିଛନ୍ତି, ଭାରତ ସହିତ ଗଲ୍ଫ ଦେଶର ଭଲ ସମ୍ପର୍କ ଏବଂ ଦୋସ୍ତି ଥିବାରୁ ସେଠାରେ ଥିବା ଭାରତୀୟଙ୍କୁ ସେମାନେ ନିଜର ପରିବାର ସଦସ୍ୟଙ୍କ ଭଳି ସୁରକ୍ଷା ଦେଉଛନ୍ତି। ହେଲେ ଆମ ଦେଶରେ କଂଗ୍ରେସ ନେତା ଏମିତି ବୟାନ ଦେଉଛନ୍ତି, ଯାହାକି ସେଠାରେ ରହୁଥିବା ଭାରତୀୟଙ୍କ ପାଇଁ ସମସ୍ୟା ସୃଷ୍ଟି କରିପାରେ। ମୋଦି କହିଛନ୍ତି, ଏମିତି ବୟାନ ନ ଦେବା ପାଇଁ ସେ ବାରମ୍ବାର ବିରୋଧୀ ଦଳର ନେତାମାନଙ୍କୁ ଅନୁରୋଧ କରିଛନ୍ତି, କାରଣ ଏହା ଆମ ନିଜ ଲୋକଙ୍କ ପାଇଁ ବିପଦର କାରଣ ହୋଇପାରେ।
आज पूरा देश देख रहा है खाड़ी के देशों में कैसे हालात बने हुए हैं और वहां हमारे लाखों लोग, केरल के मेरे भाई बहन वहां काम कर रहे हैं, लेकिन कांग्रेस के बड़े बड़े नेता जानबूझकर ऐसे बयान देते हैं, ऐसे बयान देते हैं जिनसे वेस्ट एशिया में रहने वाले भारतीयों की सुरक्षा खतरे में पड़ जाए, वहां के लोगों के बीच में अविश्वास पैदा हो जाए, वहां की सरकार, ये तो हमारी दोस्ती अच्छी है कि गल्फ की सभी सरकारें हमारे सभी भारतीयों को अपने ही परिवार मान करके उनकी रक्षा कर रहे हैं, लेकिन यहां से ऐसी ऐसी भाषा बोली जा रही है, ऐसी भड़काऊ बातें हो रही है। मैं उनको कह करके थक गया, ये बोलने का समय नहीं है। ये हमारे लाखों भाई बहन वहां है ना, उनकी सुरक्षा ये हमारी सबसे पहला दायित्व है, सबसे बड़ी प्रायोरिटी है। कृपा करके अनाप शनाप बोलना बंद करो, ताकि हमारे नौजवानों को, हमारी बेटियों को वहां कोई तकलीफ ना हो।